କନ୍ଧମାଳରେ ଗରିବଙ୍କୁ ଆମ୍ବ ଦେଇଛି ପାଞ୍ଚ ପ୍ରକାର ରୋଜଗାର। କନ୍ଧମାଳ ଜିଲ୍ଲା ଗରିବ ପରିବାରଙ୍କୁ ଆମ୍ବ ଦେଇଛି ପାଞ୍ଚ ପ୍ରକାର ରୋଜଗାର। ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଆମ୍ବ ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ଏହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଖବର ଅନୁଯାୟୀ ଜଣାପଡ଼ିଛି ଯେ ଚଳିତ ବର୍ଷ ବଣ ଜଙ୍ଗଲଠାରୁ ଆରମ୍ଭ କରି ଗାଁ ଗୁଡ଼ିକରେ ସମସ୍ତ ଗଛରେ ପ୍ରଚୁର ପରିମାଣରେ ଆମ୍ବ ଫଳିଥିଲା। 20% ଆମ୍ବ କାଳବୈଶାଖୀ ଦ୍ୱାରା ଝଡ଼ି ଯାଇଥିଲେ ମଧ୍ୟ 80% ଆମ୍ବ ଗଛରେ ଥିଲା। ହେଲେ କଞ୍ଚା ଆମ୍ବଠାରୁ ଆରମ୍ଭ କରି ପାଚିଲା ପର୍ଯ୍ୟନ୍ତ ଲୋକମାନେ ରୋଜଗାର ଭଲ କରିଛନ୍ତି ବୋଲି ଆମ୍ବ ସଂଗ୍ରହକାରୀଙ୍କ ପାଖରୁ ଜଣାପଡ଼ିଛି। କଞ୍ଚା ବେଳେ ଗୋଟା ଆମ୍ବକୁ ଚାଞ୍ଚି ଦୁଇ ଫାଳ କରାଯାଇ ଶୁଖାଯାଏ। ଏହାକୁ ଆମ୍ବୁଲ କୁହାଯାଏ। ଏହାକୁ କିଲୋ ପିଛା 50 ଟଙ୍କା ଦରରେ ବିକ୍ରି କରାଯାଏ। ପାଚିଲା ଆମ୍ବକୁ ଚାଞ୍ଚି କାଟି ଖରାରେ ଶୁଖାଯାଇଥାଏ। ଏହାକୁ ଚମ୍ପେତ କୁହାଯାଏ ଓ କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରାଯାଏ। ସେହିଭଳି ପାଚିଲା ଆମ୍ବଗୁଡ଼ିକୁ ଚୋପା ଛଡ଼ାଇ ଏକ ବାଲ୍ଟି କିମ୍ବା ବଡ଼ ଟିଣ ଡବାରେ ଭର୍ତ୍ତି କରି ଏକ ବଲାକାଠ ଦ୍ୱାରା କୁଟି ରସ ବାହାର କରି ଏକ ସଫା ପଲିଥିନରେ 1 ଇଞ୍ଚ ବହଳିଆରେ ପିଠା ପରି ଖରାରେ ଶୁଖାଇବା ପରେ ତାକୁ କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରାଯାଏ। ଯେତେ ସବୁ ପାଚିଲା ଆମ୍ବର ଟାଙ୍କୁଗୁଡ଼ିକୁ ଶୁଖାଇ ରଖି ସେହି ଭିତରୁ କୋଇଲି ବାହାର କରି ଶୁଖାଇ କିଲୋ ପିଛା 15 ଟଙ୍କା ଦରରେ ବିକ୍ରି କରାଯାଏ। ସେମିତି ପାଚିଲା ଆମ୍ବକୁ କିଲୋ ପିଛା 20 ଟଙ୍କା ଓ ଭୁଗା ପିଛା 100 ଟଙ୍କା ଦରରେ ବିକ୍ରି କରାଯାଏ। କିନ୍ତୁ ପ୍ରତି ପଞ୍ଚାୟତରେ କୋଲ୍ଡ ଷ୍ଟୋରେଜରେ ଖୋଲାଯାଇଛି। ଏହିସବୁ ଆମ୍ବ ଗୁଡ଼ିକ ରଖାଯାଇଛି। ଜୁସ୍ ତିଆରି କରାଗଲେ ମାର୍କେଟରେ ଅରିଜିନାଲ ଆମ୍ବ ଜୁସ୍ ମିଳିପାରନ୍ତା, ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାର ସ୍ପେଶାଲ ରିପୋର୍ଟର ସାନୁଜ ବେହେରାଙ୍କ report, Smile TV News Live.